ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ଚଳିତ ମାସରେ ରାଜ୍ୟକୁ ବାତ୍ୟା ଭୟ। ସେପ୍ଟେମ୍ବର ମାସରେ ବାତ୍ୟା ହେବା ନେଇ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ବର୍ଷା ହେବ, କିନ୍ତୁ ବନ୍ୟା ହେବ ନାହିଁ, ହେଲେ ପ୍ରବଳ ବର୍ଷା ହେବ। ତା ପୂର୍ବରୁ ଦେଶ ବିଦେଶର ନୂଆ ନୂଆ ପାଣିପାଗ ବା ତାଜା ଖବର ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଚଳିତ ମାସ ରାଜ୍ୟକୁ 27ରେ ଆସିବ ବାତ୍ୟା ଭୟ। ସେପ୍ଟେମ୍ବର ମାସରେ ଆଉ ଏକ ବାତ୍ୟା ହେବା ନେଇ ଚର୍ଚ୍ଚାରେ ଜୋର ଧରିଛି, ଯାହାକୁ ନେଇ ଆଜିର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି। ଏହି ମାସରେ 27ରେ ଆସୁଥିବା ବାତ୍ୟା ନେଇ କିଛି ଆକଳନ କରାଯାଇଛି। ରାଜ୍ୟରେ 27 ତାରିଖଠୁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର ମାସର ସ୍ୱାଭାବିକଠାରୁ ଅଧିକ ପରିମାଣରେ ବର୍ଷା ହେବାର ଆଶଙ୍କା ରହିଛି। 27 ତାରିଖଠୁ ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ଆଇଏମ୍ଡି ସୂଚନା ଦେଇଛନ୍ତି। ଚଳିତ ମାସର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ 27 ତାରିଖରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟ ଲଘୁଚାପ ସେପ୍ଟେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର। ଆଜି ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 22ଟି ରାଜ୍ୟରେ ସହରର ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହିଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ପ୍ରଭାବରେ ରାଜ୍ୟରେ 27 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।